ବଞ୍ଚି ଥାଉ ଥାଉ ସ୍ୱାମୀକୁ ମାରିଲା, ଏବେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ସ୍ତ୍ରୀ। ଟଙ୍କା ପାଇଁ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ତିଆରି କରିଥିଲା, ଆଉ ସତ କଥା ଧରା ପଡ଼ିବା ପରେ ପୁରା ପାଗିଳି ହୋଇଯାଇଛି ସ୍ତ୍ରୀ। ଟଙ୍କା ପାଇଁ ନିଜେ ବିଧବା ସାଜିଥିଲା, ଆଉ ଖବର ପ୍ରସାରଣ ପରେ ଗଣମାଧ୍ୟମକୁ ଦୋଅକ୍ଷରୀ ଭାଷା କହିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ଇଏ ହେଉଛନ୍ତି ସେହି ମହିଳା ଯିଏକି ଟଙ୍କା ପାଇଁ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି, ଆଉ ଟଙ୍କା ପାଇଁ ନିଜ ମୁଣ୍ଡରୁ ସିନ୍ଦୁର ପୋଛି ନିଜେ ବିଧବା ସାଜିଛନ୍ତି। ଆଉ ଏନେଇ ଖବର ପ୍ରସାରଣ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୋଅକ୍ଷରୀ ଭାଷାରେ କଥା କହୁଛନ୍ତି ସେ। ତେବେ ଏହି ମହିଳା ଜଣକ ହେଉଛନ୍ତି ପିଙ୍କି ସାହୁ, ଯିଏକି ଲୋନ୍ ଟଙ୍କା ଶୁଝିବା ପାଇଁ ନିଜ ସ୍ୱାମୀକୁ ନିଜେ ମାରି ଦେଇଥିଲେ, ଆଉ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ତିଆରି କରି ଲୋନ୍ ଟଙ୍କାକୁ ହଡ଼ପ କରିବା ପାଇଁ ଏତେ ତଳକୁ ଖସି ଯାଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କନକା ଗ୍ରାମର ପିଙ୍କି ସାହୁ, ଯିଏକି ବାହାରୁ ସିଧା ସାଧା ଦେଖା ଯାଉଥିଲେ ମଧ୍ୟ ଭିତରେ ଟଙ୍କା ପାଇଁ କିଛି ବି କରିପାରନ୍ତି ଇଏ। ତେବେ ପିଙ୍କି ସାହୁ କେଶପୁର ନିକଟରେ ଥିବା ମୁଥୁଟ ମାଇକ୍ରୋ ଫାଇନାନ୍ସ ଠାରୁ ଗ୍ରୁପ୍ ଲୋନ୍ ଆଣିଥିଲେ। ତେବେ ସେ ସେହି ଋଣ ଟଙ୍କା ହଡ଼ପ କରିବା ପାଇଁ ନିଜ ସ୍ୱାମୀ ନାଁରେ ଡେଥ୍ ସାର୍ଟିଫିକେଟ୍ ବାହାର କରି ସବୁ ଟଙ୍କାକୁ ଖାଇଯାଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏସବୁ କଥା ଏନେଇ ନିଜେ ପିଙ୍କିଙ୍କ ସ୍ୱାମୀ ସନ୍ତୋଷ ପ୍ରଧାନ ଥାନାରେ ଅଭିଯୋଗ କରିଥିଲେ। ଆଉ ଏନେଇ ପୂର୍ବରୁ ଖବର ପ୍ରସାରଣ କରିଥିବାରୁ ନିଜେ ପିଙ୍କି ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଦୋଅକ୍ଷରୀ ଭାଷାରେ ଗାଳିଗୁଲଜ କରିଥିବା ସାଂଘାତିକ ଖବର ଏବେ ସାମ୍ନାକୁ ଆସିଛି। ଟିକେ ଶୁଣି ନିଅନ୍ତୁ ସେହି କଲ୍ ରେକର୍ଡିଂ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ପିଙ୍କି ପ୍ରଧାନ କହୁଥିଲି।
କୋଉଠୁ?
କଣ କହିଲେ?
କୋଉଠୁ କହୁଥିଲେ?
ଖଲିକୋଟରୁ କହୁଥିଲି।
ଖଲିକୋଟ କୋଉ ପିଙ୍କି ପ୍ରଧାନ?
ଆଚ୍ଛା ଭାଇ, କଣ ଆଉ ଥରେ କଣ ପ୍ରୋବ୍ଲେମ ହଉଛି ନା କଣ ହଉଛି ଆପଣଙ୍କର?
କଣ ପ୍ରୋବ୍ଲେମ?
ବନେଇଛନ୍ତି ଯୋଉ ଆହୁରି ଭିଡିଓ ଛାଡୁଛନ୍ତି, ଯିଏ ତ ଅପରାଧୀ ଆରେଷ୍ଟ ହେଇକି ଜେଲକୁ ଗଲାଣି, ସ୍ୱାମୀ ଥାଉ ଥାଉ ସୁଧି କରିଦେଲା।
କିଏ କରିଛି?
ଆପଣ ଯୋଉ A1 Odia ଛାଡିଛନ୍ତି।
ହଁ।
ମୁଁ ଚୁଡ଼ି କାଢିଥିଲି, ଆପଣ ପିନ୍ଧିବାକୁ ଆସିଥିଲେ, ମତେ କାଢିବାକୁ ଆସିଥିଲେ ମୋର ଚୁଡ଼ି।
ମତେ କଣ କହୁଛନ୍ତି ଆପଣ? ଅଭିଯୋଗ ଶୁଣନ୍ତୁ, ଆପଣ ଯାହା ଅଭିଯୋଗ ଅଛି ଆପଣ ସେୟା କେସ୍ କରନ୍ତୁ ନହେଲେ।
ତ ସ୍ୱାମୀ ସ୍ତ୍ରୀ ମଝିରେ ତ ମୁଣ୍ଡ ଖେଳଉନ ତମ ମିଡିଆ ବାଲା, ତମର କାମ ଧନ୍ଦା କିଛି ନାହିଁ ହେଲା।
ହଉ।
ହଉ ହଉ କଣ ହଉ ହଉ? ଆଁ ଚୁଡ଼ି କାଢିଦେଲା, ସ୍ୱାମୀ ଥାଉ ଥାଉ ସୁଧି ହେଇଗଲା।
ମ୍ୟାଡାମ, respect କଥା।
ଏ କିଏ ରେ ରେସପେକ୍ଟ କିଏ ନବ? କିଏ ରେସପେକ୍ଟ ନବ? କିଏ ରେସପେକ୍ଟ ଜୀବନରେ ପାଇଥିଲ ତମେ? ରେସପେକ୍ଟ ପାଇଥିଲ? ଆଁ?
ଆପଣ କଣ ପାଇଁ ନାଇଁ, ଆପଣ ଡେଥ୍ ସାର୍ଟିଫିକେଟ କଣ ପାଇଁ କଲେ?
କିଏ
ଆପଣ ସ୍ୱାମୀର ଥାଉ ତ ଆପଣ କେମିତି ମାରିଦେଲେ?
କିଏ ମତେ ଏଥିରେ ଇନକ୍ୱାରି କରିବା ପାଇଁ ତମେ କିଏ?
ଶୁଣିଲେ ତ କିପରି ଭାଷା କହୁଛନ୍ତି ଏହି ପିଙ୍କି ସାହୁ। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭାଟପଡ଼ା ଗ୍ରାମର ସନ୍ତୋଷ ପ୍ରଧାନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କନକା ଗ୍ରାମର ପିଙ୍କି ସାହୁଙ୍କୁ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେବାରୁ ଦୁହେଁ ଦୀର୍ଘ ଦିନ ହେବ ଅଲଗା ରହୁଛନ୍ତି। ତେବେ କିଛି ଦିନ ତଳେ ସନ୍ତୋଷ ଖବର ପାଇଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କର ନକଲି ମୃତ ସାର୍ଟିଫିକେଟ୍ ବାହାର କରିଛନ୍ତି, ଆଉ ସେହି ସାର୍ଟିଫିକେଟକୁ ଦେଖାଇ ଲୋନ୍ ଟଙ୍କାକୁ ହଡ଼ପ କରିଛନ୍ତି। ତେବେ ଏନେଇ ଖବର ପ୍ରସାରଣ କରିଥିବାରୁ ନିଜେ ପିଙ୍କି ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଦୋଅକ୍ଷରୀ ଭାଷାରେ ଗାଳିଗୁଲଜ କରୁଛନ୍ତି। ଦେଖିବାକୁ ବାକି ରହିଲା, ଯିଏ ସ୍ୱାମୀ ବଞ୍ଚି ଥାଉ ଥାଉ ତାଙ୍କୁ ମାରି ଟଙ୍କା ଲୁଟୁଛି ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୋଅକ୍ଷରୀ ଭାଷା କହୁଛି, ତାଙ୍କ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।